ନମସ୍କାର। କେନ୍ଦୁଝରପୋଲିସ ଦ୍ୱାରା ବିଭିନ୍ନ ଜିଲ୍ଲାରେ ଗୋ ମାଫିଆ ଉପରେ ରେଡ୍। ତନ୍ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର ଝାଡ଼ପୋଖରିଆରେ ମଧ୍ୟ ରେଡ୍ ହୋଇଛି। ପୋଲିସ ବିଶେଷ ଖବର ପାଇ ସକାଳ 3 ସମୟରେ ଝାଡ଼ପୋଖରିଆରେ ଜଣେ ଗୋରୁ ବେପାରୀ ବା ଗୋରୁ ଚାଲାଣ କରୁଥିବା ବ୍ୟକ୍ତିଙ୍କ ଘରେ ରେଡ୍ କରିଛି, ଯେଉଁଠିକି ଅଗାଧ ଟଙ୍କା, ସୁନା ଅଳଙ୍କାର ତଥା ଅନ୍ୟାନ୍ୟ ଯାନବାହନ ଜବତ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମ ବିଶେଷ ଧରଣର ଟିମ୍ ଦ୍ୱାରା କରାଯାଇଥିଲା। କେନ୍ଦୁଝରପୋଲିସ ଦ୍ୱାରା କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଏବଂ ଭଦ୍ରକ ଏହି ଚାରୋଟି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏକକାଳୀନ ପାଖାପାଖି 40ରୁ ଉର୍ଦ୍ଧ୍ୱ ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ତେବେ ସାଧାରଣତଃ ବଡ଼ ବଡ଼ ଅଫିସରଙ୍କ ଘରେ ଚଢ଼ାଉ କରାଯାଇଥାଏ, କିନ୍ତୁ ଏହା ଏକ ନୂଆ ଧରଣର ଚଢ଼ାଉ ଗୋ ତସ୍କରକୁ ବନ୍ଦ କରିବାର ଲକ୍ଷ୍ୟ ନେଇ ଏବେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ କେବଳ ଆଜି ଯେ ହେବ ତାହା ନୁହେଁ, ଏହାପରେ ଅଧିକରୁ ଅଧିକ ଘନୀଭୂତ ହେବ ଏବଂ ଅଧିକରୁ ଅଧିକ ସକ୍ରିୟଶୀଳ ହେବ ବୋଲି ପୋଲିସ ମତ ଦେଇଛି। ତେବେ ଇତି ଅବସରରେ ଆମେ ପୋଲିସ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହୋଇଥିଲୁ। ସେ ଯାହା କହୁଛନ୍ତି ତାହା ଆସନ୍ତୁ ଶୁଣିବା। ତତ୍ସହିତ ଯିଏ ପ୍ରଥମେ ଏଇ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବା ଏବଂ ଭଲ ଲାଗିଲେ ନିଶ୍ଚୟ ଅନ୍ୟକୁ ସେୟାର କରିବା, ତତ୍ସହିତ ଲାଇକ୍ କରିବା। ତେବେ ଆସନ୍ତୁ, ପୋଲିସ କର୍ମଚାରୀ କ'ଣ କହୁଛନ୍ତି ତାଙ୍କ କଥା ଶୁଣିବା। କେହି ଭିଡ଼ିଓକୁ ସ୍କିପ୍ କରିବା ନାହିଁ।
କଣ କହିବେ?
ଦେଖନ୍ତୁ, ଗୋ ମାଫିଆ ମାନେ ଏମାନଙ୍କ ଚଲନରେ କେଉଁଝର ଜିଲ୍ଲାରେ ମୋର ଦ୍ୟାନ୍ 50 କେସ୍ ରେଜିଷ୍ଟର ହେଇଥିଲା ଏମାନଙ୍କ ଉପରେ। କିନ୍ତୁ ଏମାନେ ଚାଲାକିରେ ତା ଭିତରେ ଖସି ଯାଉଥିଲେ और କାଳେ କାଳେ ଏମାନେ ପୁଲିସ ଉପରେ ଗାଡ଼ି ଚଢ଼ାଇବା ବି ସାହସ କରୁଥିଲେ, ପୁଲିସ ଉପରେ ଆଟାକ୍ କରିବା ବି, ଫାୟାରିଂ କରିବା ବି ଇନସିଡେଣ୍ଟ କରିଛନ୍ତି। ତାପରେ ଆମେ ଗୋଟେ ମିଶନ ମୋଡରେ ବିଏନଏସ୍ ର ଧାରା 112 ଭିତରେ ଅର୍ଗାନାଇଜ କ୍ରାଇମ ସେକ୍ସନ ୟୁଜ କରିକି ଏମାନଙ୍କ ଉପରେ ଆଜି ଯୋଉ ଆକ୍ସନ କରିଛୁ, ଟୋଟାଲ ଆମର 49 ଲୋକଙ୍କ ଅଗେନଷ୍ଟରେ କେଉଁଝର ଜେଏମଏଫସି ଆମକୁ ୱାରେଣ୍ଟ ଦେଇଛନ୍ତି। ସେ ୱାରେଣ୍ଟ ଅନୁସାରେ ଆମେ 49 ଟିମ୍ ତୟାର କରୁଛୁ ଅଲଗା ଅଲଗା ଜିଲ୍ଲାରେ, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଭୁବନେଶ୍ୱର, ପୁରୀ ଏସବୁ ଜିଲ୍ଲାରେ और ଇନକ୍ଲୁଡିଂ ଆମର କେଉଁଝର ଜିଲ୍ଲାର ସନ୍ତରାପୁର, ହରିଚନ୍ଦନପୁର, ଆପଣଙ୍କର ତେଲକୋଇ, ମୟୂରଭଞ୍ଜ ଜିଲ୍ଲାର ଟେଣ୍ଟାପୋଷି, ତାପରେ ବିଶୋଇ, କରଞ୍ଜିଆ, ଠାକୁରମୁଣ୍ଡା, ଏସବୁ ଜାଗାରେ ରେଡ୍ ହେଇଛି ଆଜି। ବହୁତ ଅଧିକ ପ୍ରମାଣରେ ଏ ଯୋଉ ରିଅଲ ଇଷ୍ଟେଟ ପ୍ରପର୍ଟି, କ୍ୟାଶ ପଇସା, ବ୍ୟାଙ୍କ ଆକାଉଣ୍ଟ ପଇସା, ଏସବୁ ସିଜ୍ ହେବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଆମର ଲୋକ ମସିନ୍ ଆଣିକି ଏ ପଇସା ଗଣୁଛନ୍ତି, ଗଣିବା ପାଇଁ ବହୁତ ସମୟ ଲାଗିବ। ଭଦ୍ରକରେ ଯୋଉ ଆକ୍ୟୁଜ ଅଛନ୍ତି ରାଜନ ବୋଲି, ତାଙ୍କର 4 ଷ୍ଟୋରି ମଲ୍ ଅଛି, ଗୋଟେ କଲେଜ ମଧ୍ୟ ବନାଇଛନ୍ତି। ଏ ସବୁ ପ୍ରୋସିଡ୍ସ ଅଫ କ୍ରାଇମ ଅଛି ବୋଲି ଆମେ ଭାବୁଛୁ। ଏ ସବୁ ସିଜ୍ ହବ और ବିଏନଏସଏସ୍ ର ଧାରା 107 ଅନୁଯାୟୀ ଆମେ ପ୍ରୋସିଡ୍ସ ଅଫ କ୍ରାଇମ ତାକୁ ଡିକ୍ଲେୟାର କରିକି ତାକୁ ସିଜ୍ କରିବା ପାଇଁ କୋର୍ଟକୁ ଆବେଦନ କରିବୁ।
ଗିରଫଦାରୀ ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ପର୍ଯ୍ୟନ୍ତ 5 ଆକ୍ୟୁଜ ଗିରଫ ହେଇଛନ୍ତି, ବାକି ସବୁ ଫରାର ଅଛନ୍ତି। ଆଗାମୀ ଦିନରେ ତାଙ୍କୁ ବି ଧରାଯିବ और ମାନ୍ୟବର କୋର୍ଟ ସାମ୍ନାରେ ପ୍ରଡ୍ୟୁସ କରାଯିବ।
ଏଭଳି ରେଡ୍ ଆଗକୁ ଆଉ ଜାରି ରହିବ?
ଏ ପ୍ରକାରର ରେଡ୍ ଆଗକୁ ଆହୁରି ଜୋରରେ ଚାଲୁ ରହିବ। ଆଗକୁ ଆମେ ଆହୁରି ଅଧିକ ତୀବ୍ର ଆକ୍ସନ କରିବୁ।
Thank.